ଆମରି କୋଶଲ ମାଟିର କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
କହିଛନ୍ ଯେ ସେଟା ବି ପୁରାଣେ ଥାଇପାରେ। ପୁତା ଆଜ୍ଞା ଗୋଟେ ବୟୋଜ୍ୟେଷ୍ଠ ଲୋକ ଗୋଟେ ଏନ୍ତା ଖରାପ କଥା ବି ନାଇଁ ପଚରାହନ୍ ଯେ କଲି ଯୁଗେ କୁକୁର ମାନେ କାଁ ଯେ ହେନ୍ତା ହେସନ୍, ସେଟା କେନ୍ତା ହେସନ୍ ଯେ ସେଟା ଆଜ୍ଞା ପଚରେଇଛନ୍।
କାଣା ହେସନ୍?
କାହାର ବି ସାପ୍ୟରେ ଲୋକ ପାଞ୍ଚ ଲୋକ ଦେଖୁଥିଲେ ତାଙ୍କର ଅବସ୍ଥା ରତିସଙ୍ଗାର ହେସନ୍ ତାଙ୍କର ଅବସ୍ଥା।
ରତିସଙ୍ଗାର ସମସ୍ତଙ୍କର ନଜର କେ ସେ ଆଏସନ୍। ଶୁଣବ।
ସେ କଥା ଆଜ୍ଞା।
ହଁ।
ହି ଶୁଣ ସୁଜନ ଦେଇଣ ମନ କର୍ଣ୍ଣ ଆହେ ସୁଜନ। ଶୁଣ ସୁଜନ ଦେଇଣ ମନ କର୍ଣ୍ଣ ଆହେ ସୁଜନ। ଏଟା ପୁରାଣର କଥା କର ଶ୍ରବଣ ଆହେ ସୁଜନ। ଇନ୍ଦ୍ର ସଭାରେ ଯେ ଜାଣ ରମ୍ଭା ଉର୍ବଶୀ ମେନକା ପୁଣ। ଇନ୍ଦ୍ର ସଭାରେ ଯେ ଜାଣ ରମ୍ଭା ଉର୍ବଶୀ ମେନକା ପୁଣ। ନୃତ୍ୟ କରୁଥିଲେ, ନୃତ୍ୟ କରୁଥିଲେ, ନୃତ୍ୟ କରୁଥିଲେ ନଳିନୀ ସେ ନାମ ଲୋ ନଣନ୍ଦେ ଶୁଣ। ଅଷ୍ଟ ଅପସରୀ ଅଛନ୍, ଆଠଟା ଅପସରା।
ହଁ।
ଇନ୍ଦ୍ରର ସଭାରେ ନୃତ୍ୟ କରସନ୍।
ହଇ ଗୋ।
ସେ ମଧ୍ୟରୁ ଗୋଟେ ଅପସରୀର ନାମ ହଉଛେ ନଳିନୀ। ତ ନଳିନୀ ଦାସୀ ସବୁବେଳେ ଇନ୍ଦ୍ରଙ୍କର ସେବା କରୁଥାଏ, ପତିର ସେବା ବି କରୁଥାଏ।
ହଁ। ହଇ।
କିନ୍ତୁ ତାର ପତି ଟିକେ ଅସୁସ୍ଥ ଲୋକ ବୋଲେ ବେମରିଆଟା। ତାର ସ୍ୱାମୀ ଠାରୁ ସ୍ୱାମୀର ଯେତେ ପ୍ରେମ ମିଲବାର କଥା ତାର ସ୍ତ୍ରୀ ନଳିନୀକେ ନେଇ ମିଲୁଥାଏ।
ବୋଲେ ତାର ସାଟିସ୍ଫାଇ ନାଇଁ ହଉଥି।
ତ ମହାଦେବଙ୍କୁ ଘୋର ତପସ୍ୟା କଲେ ନଳିନୀ, ପ୍ରଭୁ ମତେ ତ ଏଇ ଜନ୍ମରେ ମୋର ପତିର ସୁଖ ନେଇ ପାଇଲି, ମତେ ଆର ଜନ୍ମରେ ଯଦି ଜନ୍ମ କରବ ବେଲେ ମୋର ଗୋଟେ ପତିର ପାଞ୍ଚଟା ଗୁଣ ଥିବା,
ଗୁଣ ଚଳନ ଥିବା ଏନ୍ତା ସ୍ୱାମୀ ଗୋଟେ ମକେ ମିଳିବ।
ଏନ୍ତା ସ୍ୱାମୀଟେ ମତେ ଦେବ ବୋଇଲେ।
ହେ ପ୍ରଭୁ ଶିବ, ଏନ୍ତାଟା ଗୋଟେ ମକେ ଦିଅ ପ୍ରଭୁ।
ମହାଦେବ ମନା କଲେ।
ହଁ।
ଗୋଟେ ସ୍ୱାମୀର ଦେହତି ପାଞ୍ଚଟା ଗୁଣ ନେଇ
ଗୋଟେ ହେନ୍ତି ବାଇଚାନ୍ସ 100 ଭିତରେ ଗୋଟେ ମିଲି ଯାସି ପୁତା, ନେଲେ ପାଞ୍ଚଟା ଗୁଣ ଗୋଟେ ଲୋକ ଶରୀର ନେ।
ଯା ମୁଇଁ ତତେ ଆଶୀର୍ବାଦ କରୁଛେ, ଇ ଜନ୍ମରେ ତ ତୋର ପତିର ସୁଖ ନେଇ ପାଇଲୁ, ଆର ଜନ୍ମରେ ପାଞ୍ଚଟା ପତି କରବୁ, ଆଉ ପାଞ୍ଚଟା ପତିର ପାଞ୍ଚଟା ଗୁଣ ଥିବା ବୋଇଲେ।
ହଁ, ହଁ। ହଁ। ହଁ, ହଁ।
ତ ସେଇ ସ୍ୱର୍ଗପୁରର ନଳିନୀ ଦ୍ୱାପର ଯୁଗରେ ଜନ୍ମ ହେଇଛି।
ଜନ୍ମ ହେଲେ।
ଦ୍ୱାପର ସେ ହେଲା ଜନମ, ଦ୍ରୌପଦୀ ଯେ ତାହାରି ନାମ। ଦ୍ୱାପରରେ ହେଲା ଜନମ ଲୋ ନଳ ଦ୍ରୌପଦୀ ଯେ ତାଙ୍କରି ନାମ। ଦ୍ରୁପଦ ରାଜନ, ଦ୍ରୁପଦ ରାଜନ ସ୍ୱୟଂବର କରିଲେ ଜାଣ ଲୋ ନଣନ୍ଦେ ଶୁଣ। ରାଧେ ରାଧେ। ତ ଦ୍ୱାପର ଯୁଗରେ ଦ୍ରୌପଦୀ ରୂପରେ ସ୍ୱର୍ଗର ଅପସରୀ ଜନ୍ମ ହେଲେ।
ହଁ, ହଁ।
ଭଗବାନ ମହାଦେବ ଆଶୀର୍ବାଦ ଦେଇଥିଲେ ଯେ ଆର ଜନ୍ମରେ ତୁଇ ପାଞ୍ଚଟା ପତି କରିବ।
ହଇ ଗୋ।
ତ ଦ୍ରୌପଦ ଘରେ ଜନ୍ମ ହେଲେ ଦ୍ରୌପଦ ରାଜା ଗୋଟେ ସ୍ୱୟଂବର କଲେ।
ହଁ।
କାଇଁ ସ୍ୱୟଂବର?
କାଇଁ ସ୍ୱୟଂବର?
ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ହଇ।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥିବା।
ହଁ, ହଁ।
ସେ ଚକ୍ରର ନାଁ କେନା?
ସେ ଚକ୍ରର ନାମ ହେଲା ରାଧା ଚକ୍ର। ରାଧା ଚକ୍ର ଉପରେ ଗୋଟେ ମାଛ କିନ୍ଦୁଥିବା।
ଏ ମା, ସେ ମାଛର ନାଁ କେନା?
ରୋଇ ମାଛ। ଯେନ୍ ବୀର ଯଦି ମାଛର ଏକ କେ ଏକ ଯଦି ସରଳ ଝାବା, ମୋର ଝିଅ ଦ୍ରୌପଦୀ ତାଙ୍କୁ ବିବାହ କରବା।
ହଁ।
ବିବାହ କରବେ, ବିବାହ।
ତ ଚାରି ଉଣା ଲକ୍ଷେ ରାଜାକେ ନିମନ୍ତ୍ରଣ କରିଥିଲେ ଲାକ୍ଷ ବିନ୍ଧବା ପାଇଁ।
ହଁ, ହଁ।
ତଲକୁ ଯେ ଦୃଷ୍ଟି, ଉପରକୁ ମୁଷ୍ଟି।
ମୁଷ୍ଟି।
ତଲକେ ଦେଖିକରି ପାଣିର ଛେରାକେ ଅନୁମାନ କରି କରି ଯିଏ ଯଦି ମାଛର ଏକ କେ ଏକ ସରଳ ଝାବା, ମୋର ଝିଅ ଦ୍ରୌପଦୀ ତାକୁ ବିବାହ କରବା।
ହଁ।
ସମସ୍ତେ ମାରି ଦେଖୁଛନ୍, କିହେ ବି ଚକ୍ରକେ ମାରି ନେଇ ପାରୁଛନ୍। ଚକ୍ର ତ କାଟି କରି ଛିଦି କରି ଫିକି ଦଉଛେ ସର ମାନକୁ।
ଦଉଛେ ନା ସଙ୍ଗେ।
ଶେଷ କେ ପାଣ୍ଡବ ପକ୍ଷରୁ ଅର୍ଜୁନ ବ୍ରାହ୍ମଣ ବେଶରେ ଗଲେ।
ହଇ।
ଆଉ ଲାଖ ଯେତେବେଳେ ବିନ୍ଧିଛନ୍, ଦ୍ରୌପଦୀ କନ୍ୟାକୁ ବିବାହ କରିକି ଘରକେ
ହଁ।
କରିଥିଲେ, କରିଥିଲେ।
ନେଲେ।
ନେଇଥିଲେ ଗୋ।
ତ ତାଙ୍କର ମା କୁନ୍ତୀକୁ କହିଲେ ଯେ ମା, ଆମେ ଗୋଟେ ଜିନିଷଟେ ଆଣିଛୁ ଗୋଟେ।
କାଣା? ହଁ।
ଏ ମା, ଆମେ ଗୋଟେ ଫଲଟେ ଆନିଛୁ ମା, ଯେ କେନ୍ତା କରମୁ ବୋଇଲେ। ପାଞ୍ଚ ଭାଇ
ତ ସେଇ ସମୟରେ କୁନ୍ତୀ ଦେବୀ କହିଲେ, ତମେ ପାଞ୍ଚ ଭାଇ ବାଟି କରି ଖାଇଦିଅ।
ହଁ।
ଖାଇଦିଅ, ଖାଇଦିଅ।
ଆଶ୍ଚର୍ଯ୍ୟ ହେଇଗଲେ ପଞ୍ଚ ପାଣ୍ଡବ।
ହଇ ଗୋ।
ସେଟା କାଣା ଫଳମୂଳ ଯେ ଖାଇଥିତେ କେନ୍?
ହଁ।
ଗୋଟେ ସ୍ତ୍ରୀକୁ ମାର କଥା ନେଇ କାଟୁଥି, ଗୋଟେ ସ୍ତ୍ରୀକେ ପାଞ୍ଚ ଭାଇ କେନ୍ତା କରି ବଟା କର୍ମ?
ହଁ, ହଁ,
ତ ମହାଦେବଙ୍କର ଆଶୀର୍ବାଦ ବି ଲାଭ ହେଲା, କୁନ୍ତୀ ଦେବୀଙ୍କର ବଚନ ବି ପୁରା ହେଇଗଲା
ହଁ। ହଇ ଗୋ।
ହେଲା, ହେଲା।
ଯେ ପାଞ୍ଚ ଭାଇ ଦ୍ରୌପଦୀକୁ ବିବାହ କଲେ।
ହଁ।
କଲେ, କଲେ।
ଗୋଟେ ଭାଇଙ୍କର ପକ୍ଷରେ ଗୋଟେ ଦିନ ଦ୍ରୌପଦୀ ରହୁଥିଲେ। ଯେ ପାଞ୍ଚ ଭାଇ ନିୟମ କରିଥିଲେ, ଶୁଣୁଛ ତ ଆଜ୍ଞା?
ରହୁଥିଲେ, ରହୁଥିଲେ। ହଁ, ହଁ, ଶୁଣୁଛୁ।
ପାଞ୍ଚ ଭାଇ ନିୟମ କରିଥିଲେ, ଯିଏ ଯଦି ଦ୍ରୌପଦୀର କକ୍ଷକୁ ଯିବା,
ହଁ।
ଯିବା,
ଭଟାନେ ତାର ଚପଲକେ ଖୋଲି କରି ଯିବା।
ଯିବା,
ହଇ ଗୋ।
ଅନ୍ୟ ଭାଇ ଯଦି ଯିବା, ଦେଖବା ଯେ ଯେନ୍ ଚପଲ ଥିବା ବେଲେ ମୋର ଭାଇ ଯାଇଛେ ବୋଲିକରି।
ହଁ।
ଯାଇଛେ ବୋଲି।
ତ ଦିନେକର ଘଟଣା,
ଆରେ ଯେ ଯଦି ସେ ରତିସଙ୍ଗାର ଯଦି ଅନ୍ୟ ଭାଇଟା ଅନ୍ୟ ଭାଇ ଯଦି ଦେଖିଦବା, 12 ବର୍ଷ ବନବାସ ପଳେଇ ଯିବା।
ବର୍ଷ ପର୍ଯ୍ୟନ୍ତ ବନବାସ ଯିବା, ଏନ୍ତା ନିୟମ ପଡ଼ିଥିଲେ।
ହଁ, ହଁ।
ତ ଯେନ୍ ଦିନ ଭୀମଙ୍କର ପାଲି ପଡ଼ିଥାଏ,
ହଇ।
ହଁ,
ସେଦିନ କୁକୁରଟେ ଆସିକରି ଚପଲକେ ବେଟି ନେଇଯାଇଥାଏ।
ଓ ନେଇଛେ, ନେଇଛେ, ନେଇଛେ।
ହଁ।
ତ ଅର୍ଜୁନ ଆସିଲେ, ଦେଖିଲେ ଯେ ଇହାଦେ ତ ଚପଲ ନେଇନା ଦ୍ରୌପଦୀର କକ୍ଷରେ।
ହଁ, ନେଇନ, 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 ନେଇନ।
ହଁ, ହଁ।
ଭିତରକେ ସ୍ୱାମୀ ଦେଲେ ଯେ ଭୀମ ଏବଂ ଦ୍ରୌପଦୀଙ୍କର ରତି ସଂଗାର ଚାଲୁଥାଏ।
ରତି ସଂଗାର ଚାଲୁଛି, ଚାଲୁଛି।
ଚାଲୁଛି।
ଦ୍ରୌପଦୀ ଲଜ୍ଜିତ ହେଇଗଲେ
ହଁ।
ହଁ,
ଆଉ ଅଭିଶାପ ଦେଲେ, ଯିଏ ଯଦି ଇ କୁକର୍ମ କରିଛି ସେ ବି ପାଞ୍ଚ ଲୋକର ଲଗେ ଏନ୍ତା ଲଜ୍ଜିତ ହେବା।
ଦେଲେ, ଦେଲେ। ହଁ,
ହଁ।
ଲଜ୍ଜିତ ହେବା
ସେଥିପାଇଁ କୁକୁରକୁ ଦ୍ରୌପଦୀଙ୍କର ଅଭିଶାପ ପଡ଼ିଥିଲା ବୋଲି କୁକୁର ପାଞ୍ଚ ଲୋକ ଲଗେ ଅପମାନ ହେସି।
ବୋଲେ ପାଞ୍ଚ ଲୋକ ତାଙ୍କର ରତି ଶୃଙ୍ଗାର ଦେଖୁ
ହଁ, ହଁ।
ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ।
ଶୁଣ ହେ ସଭାଜନ।
ଯାହା ଜାଣିଥିଲି କହିଲି ବୁଝାଇ,
ଏ
ଯାହା ଜାଣିଥିଲି କହିଲି ବୁଝାଇ, ସତେ ଶୁଣୁଥିବେ ତ ହେ ସଭାଜନ ନଣନ୍ଦେ ଶୁଣ। ରାଧେ ରାଧେ। ନନୀ ଘରକେ ଜିମା ଇହାଦେ।
ହଁ। ଚାଲ।
ନନୀ ଲୋ, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତଟେ ଗାମା ଫେର ଥରେ।
ଓ ଓ। ହଁ। ହଇ ଗୋ।
ମଝି ମଝି ସମ୍ବଲପୁରୀ ଗୋଟେ ଗୋଟେ ଗାଉଥିବ ବୋଲିଛନ୍।
ଚଟନି ଟିକେ ଟିକେ। ହଁ।
ଆରେ ଭଲ ପାଉଛି, ଭଲ ପାଉଛି ଲୁକି ଲୁକି ଲୋ ତତେ,
ହଁ।
କେବେ ଧନ ମନର କଥା କହି ନେଇ ପାରେ ସତେ।
ଏ ମା, ହେ हमको ऐसा देना तपत चाह पीना, प्यार नहीं करना तो घुट घुट के क्यों मरना। कहबार थिले हिम्मत करो तो झिली भरो, प्यार करने वाले कभी डरता नहीं, जो डरता है वो प्यार करता नहीं। କହେମି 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 ବୋଲୁଥିବ, ତମକେ ସେଟାକେ ଅଲଗେ ଗାଁ ତିନି ଯିବେ, ତମେ କହି ପାର, ଯେନ୍ଟା କହ ସାଙ୍ଗେ ସାଙ୍ଗେ କହିଦିଅ।
ହେ ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ଲୋ ତତେ, କେବେ ଧନ ମନର କଥା କହି ନେଇ ପାରେ ସତେ। ହେ ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ଲୋ ତତେ, କେବେ ଧନ ମନର କଥା କହି ନେଇ ପାରେ ସତେ। ଏ ତତେ ଆଉ କିଏ ତତେ ଦେଖିଦେଲେ ତତେ।
ସଜନୀ। Feel my love, feel my love, ହାୟ ହାୟ ରେ ମୋ ସଜନୀ, ସଜନୀ, ମୁଇଁ ଦିବାନା, I love you ରେ ସଜନୀ। Feel my love, ହାୟ ହାୟ ରେ ମୋ ସଜନୀ। ମୁଇଁ ଦିବାନା, I love you ରେ ସଜନୀ। ଇମା କରଞ୍ଜ ପତର କଲା ଜାମୁ ଡାଲି ଗାଈ ଖାଇ ଗଲା ନଡ଼ା ମା ଭାଜି ଶାଗ ଅଧ ଫୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ପିଲା, ଆରମ୍ଭ ହେଲା। ଆଗ ଚଇତେ ଫୁଟିଲା ମଲି ମାତା ମାନେ ଲେସୁନ ଧଇଲା କଲି ଗୋ ଲେସୁନ। ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି। କେବେ ଆସିବେ ଶ୍ରୀ ବନମାଳୀ, ଯାଉଛୁ ଚଲି। ରାଧେ।
ଓ କଲିମା।
ଯାଉଛୁ ଆମେ।
ଯାଉଛ?
ଆମକୁ ନେଇ ଛାଡ଼ ଟିକେ ଖଣେ ଦୂର।
ଏ ମା, ଯିବାଟା ଯିବ ଯେ, କେନ୍ ଗାଡ଼ି ଧରବାର ପଡବା?
ଏଟା ଧରିଥନ।
ବୁଲେଟ।
ହୁଁ, ହଏ ଗୋ, ହଏ ଗୋ ମୋର ଢୁଲିଆ ମାମୁଁ। ନେଇ ଛାଡ଼ ଗୋ, ଆମେ ଘରକେ ଯିମୁ। ହଏ ଗୋ, ହଏ ଗୋ ମୋର ଢୁଲିଆ।